ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଶାରଦୀୟ ଦୁର୍ଗାପୂଜା ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ପୂଜା ମଣ୍ଡପମାନଙ୍କୁ ଦେଇଛନ୍ତି ପୂଜା ଭେଟି। ରାଜ୍ୟର ସବୁ ଦୁର୍ଗାପୂଜା ପେଣ୍ଡାଲର ସରକାରୀ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ସବୁ ଦୁର୍ଗାପୂଜା ପେଣ୍ଡାଲର ଭଡ଼ା ଛାଡ଼ କରାଗଲା ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରୁଷିଆ ଇରାନ ରାଷ୍ଟ୍ରପତି ଭେଟ। ଯୁଦ୍ଧର ଘନଘଟା ଭିତରେ ରୁଷିଆର ରାଷ୍ଟ୍ରପତି ପୁତିନଙ୍କୁ ଭେଟିଲେ ଇରାନ ରାଷ୍ଟ୍ରପତି। ମଧ୍ୟପ୍ରାଚ୍ୟର ସାମ୍ପ୍ରତିକ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା। ବାଗମତୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଧକ୍କା। ଦୁର୍ଘଟଣା ପରେ ତିନୋଟି ବଗିରେ ନିଆଁ ଲାଗିଥିବା ସୂଚନା। ବାଗମତୀ ଏକ୍ସପ୍ରେସର ଛଅଟି ବଗି ଲାଇନଚ୍ୟୁତ। ଘଟଣାସ୍ଥଳରେ କେହି ମୃତାହତ ହେବାର ସୂଚନା ନାହିଁ। ଭୁବନେଶ୍ୱରର ଉତ୍କଳ ଗୁଜୁରାଟୀ ସମାଜର ନବରାତ୍ରି ପୂଜାର 50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ଦୁର୍ଗାପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପୂଜା ମଣ୍ଡପକୁ ବୁଲି ମାଙ୍କ କରୁଣା ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତାପ ନଗରୀ ପୂଜା ମଣ୍ଡପରୁ ମାଙ୍କ ଦର୍ଶନ ଆରମ୍ଭ କରିଛନ୍ତି। କଟକ ମଣ୍ଡପ ବୁଲି ସାରିବା ପରେ କେନ୍ଦୁଝର ଯିବେ। ମହାନଦୀରୁ ଦୁଇ ନାବାଳକ ମୃତଦେହ ଉଦ୍ଧାର। ସମ୍ବଲପୁର ଘାଟରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତକ ତିୱାରୀ ଗଳିର ଏସ୍ କନିଷ୍କ ଓ ହିମାଂଶୁ। ଗତକାଲି ମହାନଦୀ ସଡ଼କ ଘାଟରେ ବୁଡ଼ି ଯାଇଥିଲେ ନାବାଳକ। ଆଜି ସର୍ଚ୍ଚ ଅପରେସନ ସମୟରେ ମୃତଦେହ ଉଦ୍ଧାର। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବିଜୟା ଦଶମୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବିଜୟା ଦଶମୀ ଉପଲକ୍ଷେ ଦେଶବାସୀଙ୍କୁ ଅନେକ ଶୁଭକାମନା। ମା ଦୁର୍ଗା ଓ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ସମସ୍ତଙ୍କ ବିଜୟ ହେଉ। Bureau report, Biswabani live.